Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକସ୍। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର 1 ନମ୍ବର କ'ଣ ଥିଲା? ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକୀୟ ଶବ୍ଦ ବା ଶବ୍ଦପୁଞ୍ଜି ଗୁଡ଼ିକୁ ଲେଖିବା। ଆଇରେ କ'ଣ ଥିଲା? କୃତ୍ରିମ ତନ୍ତୁ, ଡେସ୍ ତନ୍ତୁ ଓ ଡେସ୍ ତନ୍ତୁ ମଧ୍ୟ କୁହାଯାଏ। ପ୍ରଥମେ ପ୍ରଶ୍ନ ଦେଖିବା, ତାପରେ ଉତ୍ତର। ସେକେଣ୍ଡରେ କ'ଣ ଥିଲା? ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ଡେସ୍। ଥାର୍ଡ଼ରେ ଥିଲା, କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକସ୍ ମଧ୍ୟ ଡେସ୍ ଅଟେ। ଆଇଭି ପଲିମରର ପ୍ରତ୍ୟେକ ଅଂଶକୁ ଡେସ୍ କୁହାଯାଏ। ଉତ୍ତର 1 ନମ୍ବର ହେଲା ସଂଶ୍ଳେଷିତ ଆଉ ପଲିମର। ସେକେଣ୍ଡ ହେଲା ପଲିଥିନ୍। ଥାର୍ଡ଼ଟା ହେଲା ପଲିମର, ଆଇଭି ହେଲା ଏକକ। 2 ନମ୍ବର, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଆଇରେ କ'ଣ ଥିଲା? କେଉଁ ବସ୍ତୁ ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହୁଏ? କେଉଁଠି କେଉଁଟା ବ୍ୟବହୃତ ହୋଇଛି? ଏ ଉତ୍ତର ହେଲା ଏକ୍ରିଲିକ୍। ଏମିତି 2 ନମ୍ବର, କେଉଁଠି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? କେଉଁଠି ହେଉଛି ନନଷ୍ଟିକ୍ ବାସନରେ? ଉତ୍ତର ହେଲା ଟେଫଲନ୍। ଥାର୍ଡ଼, ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ ଆଦି କେଉଁଟିରୁ ପ୍ରସ୍ତୁତ ହେଇଛି? ଉତ୍ତର ହେଲା ବେକଲାଇଟ୍। ଆଇଭି କେଉଁଠିରୁ କାନ୍ଥ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? ଆନ୍ସର ହେଲା ମେଲାମାଇନ୍। ଦେଖ ଉତ୍ତର ଏକ୍ରିଲ୍, ତାପରେ ହେଲା ଟେଫଲନ୍, ତାପରେ ବେକାଲାଇଟ୍, ତାପରେ ମେଲାମାଇନ୍। 3 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଏବଂ କେଉଁଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍? ଅଲଗା ଅଲଗା ତାଲିକା କରିବା। ଦେଇଦେଲା କ'ଣ କ'ଣ ସବୁ ଦେଇଛି? ଟେଲିଫୋନ୍ ଯନ୍ତ୍ରପାତି, ପ୍ଲାଷ୍ଟିକ୍ ଖେଳନା, ରୋଷେଇ ବାସନର ହ୍ୟାଣ୍ଡେଲ୍, ଡଷ୍ଟବିନ୍, ଚୌକି, ବିଦ୍ୟୁତ ତାରର ବାହା ଆବରଣ, ବିଦ୍ୟୁତ ସୁଇଚ୍। ଉତ୍ତର ଦେଖିବା ଚାଲ, ପୁନଃଚକ୍ରଣ ଯୋଗ୍ୟ କେଉଁଟା, ଗୋଟେ ଅଯୋଗ୍ୟ କେଉଁଟା? ପୁନଃଚକ୍ରଣ ଯୋଗ୍ୟ, ପୁନଃଚକ୍ରଣ ଯୋଗ୍ୟ କ'ଣ? ପ୍ଲାଷ୍ଟିକ୍ ଖେଳନା, ଚୌକି, ବିଦ୍ୟୁତ ତାରର ବାହ୍ୟ ଆବରଣ, ଡଟପେନ୍, ପ୍ଲାଷ୍ଟିକ୍ ଖୋଳ। ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକସ୍ ଟେଲିଫୋନ୍ ଯନ୍ତ୍ରପାତି, ରୋଷେଇ ବାସନର ହ୍ୟାଣ୍ଡେଲ୍, ବିଦ୍ୟୁତ ସୁଇଚ୍। 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଜିନିଷଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକ୍ରୁ କାହିଁକି ପ୍ରସ୍ତୁତ କରାଯାଏ ବୁଝାଅ। ଉତ୍ତର, ସସ୍ପ୍ୟାନ୍, ତାୱା, ପ୍ରେସର କୁକର ହ୍ୟାଣ୍ଡେଲ୍, ବିଦ୍ୟୁତ ପ୍ଲଗ୍, ସୁଇଚ୍ ବୋର୍ଡ଼ ସବୁ କ'ଣ ପାଇଁ? ଉତ୍ତର ଦେଖ, ଏଥିରେ ବ୍ୟବହୃତ ପ୍ଲାଷ୍ଟିକସ୍ ଯେଉଁଟାକି ବେକେଲାଇଟ୍କୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥା, ତାର ତରଳ ଅବସ୍ଥା ଆସେ ନାହିଁ ଓ ପ୍ରସ୍ତୁତି ବେଳେ ଏଗୁଡ଼ିକର ଆକାର ଓ ଆକୃତି ପରିବର୍ତ୍ତନଶୀଳ ନୁହେଁ। କାରଣ ଏହା କ'ଣ? ମନେ ରଖ, ଲେଖାଟା ନାହିଁ। ଏଇଟା ବିଦ୍ୟୁତ କୁପରିବାହୀ ଅଟେ, ତାପ ସହନଶୀଳ ଗୁଣ ଥାଏ। ବିଦ୍ୟୁତ କୁପରିବାହୀ ଆଉ ଗୋଟେ ତାପ ସହନଶୀଳ ଗୁଣ ଥାଏ। 5 ନମ୍ବର ପ୍ରଶ୍ନ ଦେଖ, ନାଇଲନ୍ ତନ୍ତୁ ଖୁବ୍ ଶକ୍ତି ବୁଝାଇବା ପାଇଁ ଦୁଇଟି ଉଦାହରଣ ଲେଖ। ଉତ୍ତର, ନାଇଲନ୍ ତନ୍ତୁରେ ଥିବା ଉଚ୍ଚମାନର ସ୍ଥିତିସ୍ଥାପକତା, ହାଲୁକା ଓ ଶକ୍ତି ଗୁଣ ଯୋଗୁଁ ଏଥିରେ ଭିନ୍ନ ଭିନ୍ନ ଦଉଡ଼ି ପ୍ରସ୍ତୁତ କରି ଏହାକୁ ପର୍ବତ ଆରୋହଣ, ଆକାଶ ଛତା ଓ ପର୍ବତାରୋହଣରେ ବ୍ୟବହାର କରାଯାଏ। ତାପରେ କ'ଣ ଥିଲା? ସମାନ ଲମ୍ବ ଓ ସମାନ ମୋଟେଇର ଭିନ୍ନ ଭିନ୍ନ ରସି ନେଇ ପ୍ରତ୍ୟେକର ଭାର ପରିବହନ କ୍ଷମତା ପରୀକ୍ଷା କର, ଦେଖାଯିବ ଯେ ନାଇଲନ୍ ତନ୍ତୁର ପରିବହନ କ୍ଷମତା, ପରୀକ୍ଷା କଲେ ଦେଖାଯିବ କ'ଣ? ନାଇଲନ୍ ତନ୍ତୁର ପରିବହନ କ୍ଷମତାଟା ସର୍ବାଧିକ। ଦେଖ, ତାପରେ କ'ଣ ଥିଲା? 6 ନମ୍ବର ପ୍ରଶ୍ନ ଦେଇଥିଲା, ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି? ଉତ୍ତର, ରେୟନ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ। ପ୍ରଥମେ ନରମ କାଠରୁ ସ୍ୱତନ୍ତ୍ର ପଦ୍ଧତିରେ କାଠମଣ୍ଡ ପ୍ରସ୍ତୁତ କରାଯାଏ। କାଠମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଦ୍ୟୁତ ସେଲୁଲୋଜରେ ପରିଣତ କରାଯାଏ। ପୁନଶ୍ଚ ଆଉ କେତେକ ରାସାୟନିକ ପଦ୍ଧତିରେ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ।
ଦେଖ, ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ଆଉ ଗୋଟେ ପଏଣ୍ଟ ଦେଇଛି କ'ଣ? ରେୟନ ତନ୍ତୁ ପ୍ରସ୍ତୁତିରେ କୃତ୍ରିମ ଉପାୟ ତଥା ମନୁଷ୍ୟକୃତ ଉପାୟମାନ ଅବଲମ୍ବନ କରି ପ୍ରସ୍ତୁତ କରାଯାଇଥିବାରୁ ଏହାକୁ କୃତ୍ରିମ ତନ୍ତୁ କୁହାଗଲା। 7 ନମ୍ବର ପ୍ରଶ୍ନ, ଶିଳା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ ସେମାନଙ୍କ ପାଇଁ କେଉଁ କେଉଁ କପଡ଼ାର ପୋଷାକ ଆରାମଦାୟକ ହେବ, କାରଣ ସହ ଆଲୋଚନା କରିବା। ଦେଖ, ଶିଲା ଓ ଇଲା ଗଲେ କିଣିବା ପାଇଁ, ତ ଖରାଦିନେ ଯାଇଛନ୍ତି। ଉତ୍ତର ଦେଖ, ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବା ପାଇଁ ହେଲେ ପ୍ରାକୃତିକ ତନ୍ତୁ, ଯେଉଁଟାକି କପାରୁ ପ୍ରସ୍ତୁତ ପୋଷାକ ଆରାମଦାୟକ ହେବ, କାରଣ ପଲିମର ବସ୍ତ୍ର ଝାଳ ଅବଶୋଷଣ କରିପାରିବ ନାହିଁ ପଲିମରଟା, ଫଳରେ ଅସ୍ୱସ୍ତିକର ଉପଲବ୍ଧ ହେବ, ଭଲ ଲାଗିବନି, ସେଇଟା ସେ କହିଲା। ବର୍ତ୍ତମାନ ଦେଖ 8 ନମ୍ବର, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ, ବୁଝାଅ। ଉତ୍ତର, ରୋଷେଇ କରିବା ସମୟରେ କପା ସୂତାରେ ନିର୍ମିତ ପୋଷାକ ଅଧିକ ନିରାପଦ। ଏହି ପୋଷାକ ପଲିମର ପୋଷାକ ଭଳି ତତ୍କ୍ଷଣାତ୍ ନିଆଁ ଧରେ କିମ୍ବା ତରଳି ଶରୀରର ଚର୍ମ ଓ ମାଂସ ସହ ଲାଖି ହୋଇ ରହିଯାଏ ନାହିଁ। ପୁନଶ୍ଚ ଏହି ପୋଷାକରେ ଲାଗିଥିବା ନିଆଁକୁ ଶୀଘ୍ର ଓ ସହଜରେ ଲିଭାଇ ହୁଏ। 9. ଥର୍ମୋପ୍ଲାଷ୍ଟିକ୍ସ ଓ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ପାର୍ଥକ୍ୟ ଲେଖ। ଉତ୍ତର, ଥର୍ମୋପ୍ଲାଷ୍ଟିକ୍ସ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ହେଲା, ଏହି ଧରଣର ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ଦେଖ, ଥର୍ମୋପ୍ଲାଷ୍ଟିକ୍ କ'ଣ ହେଲା? ଏହି ଧରଣର ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଦେଖ, ତାପରେ ପଏଣ୍ଟ କଲା, ଏଗୁଡ଼ିକର ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ଅଟେ। ତାପରେ ଏଟା କ'ଣ? ଏଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ। ତାପରେ ପଏଣ୍ଟ କ'ଣ ଦେଲା? ଏହି ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକରେ ରୈଖିକ ଏକକ ସଜ୍ଜା ରହିଥାଏ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ସରେ କ୍ରସ୍ ଲିଙ୍କୀୟ ଏକକ ସଜ୍ଜା ରହିଥାଏ। ଏଟା କ'ଣ କ୍ରସ୍ ଲିଙ୍କୀୟ ରହୁଛି, ଏଠାରେ ରେଖିକ ରହିଲା। ଏଇ ଦେଖ, ଏଟା ହେଲା ରୈଖିକ ସଜ୍ଜା, ଏଇ ନାଇଁ, ଏଟା କ୍ରସ୍ ଲିଙ୍କ ମାନେ ଏମିତି ହେବ, ହଁ କି ନାଇଁ? ଏଇ ଦେଇଦେଲା ତା ଚିତ୍ର, ବୁଝିହେଲା? ଦେଖ, ତାପରେ ପଏଣ୍ଟ ଦେଖିବା। ଆଇଭିରେ ଦେଲା ପଲିଥିନ୍, PVC, thermocol, acrylic, Teflon ଇତ୍ୟାଦି ଏହାର ଉଦାହରଣ ଅଟେ। ଏଟାର କ'ଣ? ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଇତ୍ୟାଦି ଏହାର ଉଦାହରଣ ଅଟେ, ମେଲାମାଇନ୍ ଏସବୁ। ତାପରେ ପଏଣ୍ଟ କରିଲା, ଥର୍ମୋପ୍ଲାଷ୍ଟିକ୍ ପୁନଃଚକ୍ରଣ ଯୋଗ୍ୟ ହୋଇଥିବାରୁ ଏଗୁଡ଼ିକୁ ପୁନର୍ବାର ତରଳାଇ ବ୍ୟବହାର ଉପଯୋଗୀ। ତାପରେ ଏଟା କ'ଣ? ଥର୍ମୋସେଟିଂ ପ୍ଲାଷ୍ଟିକ୍ ପୁନଃଚକ୍ରଣ ଅଯୋଗ୍ୟ ହୋଇଥିବାରୁ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରକ ଅଟନ୍ତି। ସେ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରକ। ପ୍ରଶ୍ନ କଲା, ଜୈବ ଅବକ୍ଷୟଯୋଗ୍ୟ ପଦାର୍ଥ ଓ ଜୈବ ଅବକ୍ଷୟଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ଯୋଗ୍ୟ ଓ ଅଯୋଗ୍ୟ ମଧ୍ୟ ଦେଖ, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ, ଜୈବ ଅଯୋଗ୍ୟ ପଦାର୍ଥ। ଉତ୍ତର ଦେଖିବା କ'ଣ ଦେଲା? ଯେଉଁ ପଦାର୍ଥ ଗୁଡ଼ିକ ବାହାରେ ପୋଡ଼ି ଫୋପାଡ଼ି ଦେଲେ କିମ୍ବା ମାଟିରେ ପୋତିଦେଲେ ପଚି ସଢ଼ି କିଛି ଦିନ ପରେ ମାଟିରେ ମିଶିଯାଆନ୍ତି, ତାହାକୁ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କୁହାଯାଏ। ଯେଉଁ ପଦାର୍ଥ ଗୁଡ଼ିକୁ ବାହାରେ ଫୋପାଡ଼ି ଦେଲେ କିମ୍ବା ମାଟିରେ ପୋତିଦେଲେ ପଚି ସଢ଼ି ନପାରି ମାଟିରେ ମିଶନ୍ତି ନାହିଁ, ତାକୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କୁହାଗଲା। ଏଟା କ'ଣ ହେଲା? ପ୍ରାଣୀର ମଳମୂତ୍ର, ମୃତ ପ୍ରାଣୀର ଶରୀର, ଡାଳପତ୍ର ଇତ୍ୟାଦି ଏହାର ଉଦାହରଣ ଅଟେ। ସେମିତି ଏହାର କ'ଣ? ପ୍ଲାଷ୍ଟିକସ୍, ପଲିଥିନ୍, କାଚ, ଟିଣ, ଲୁହା, ରବର ଇତ୍ୟାଦି ଏହାର ଉଦାହରଣ। ଏଟା କ'ଣ ଦେଖ, ଏହି ପଦାର୍ଥ ଗୁଡ଼ିକ ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ ହୁଅନ୍ତି। ଏହା କ'ଣ? ଏହି ପଦାର୍ଥ ଗୁଡ଼ିକ ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ ହୁଅନ୍ତି ନାହିଁ। ଏଥିରେ କ'ଣ? ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରନ୍ତି ନାହିଁ, ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରନ୍ତି। ଏଇଟା ଯାହା ହେଉଛି ଏହା ବିପରୀତ ହେଉଛି। ଭଲସେ ଦେଖ, ନୋଟ୍ କରିନିଅ। ବର୍ତ୍ତମାନ ଦେଖିବା 11 ନମ୍ବର ପ୍ରଶ୍ନ, ପୁନଃଚକ୍ରଣ ଯୋଗ୍ୟ ଏବଂ ପୁନଃଚକ୍ରଣ ଅଯୋଗ୍ୟ ମଧ୍ୟରେ ପାର୍ଥକ୍ୟ। ଦେଖ, ପୁନଃଚକ୍ରଣ ଯୋଗ୍ୟ କ'ଣ? ଯେଉଁ ପଦାର୍ଥ ଗୁଡ଼ିକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ଭିନ୍ନ ଧରଣର ପଦାର୍ଥ ପ୍ରସ୍ତୁତ କରାଯାଇପାରେ, ତାହାକୁ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ କୁହାଗଲା। ସେମିତି ଏଟା ଯେଉଁ ପଦାର୍ଥ ଗୁଡ଼ିକରୁ ଅଯୋଗ୍ୟ ପଦାର୍ଥ ରାସାୟନିକ ପଦ୍ଧତିରେ ପୁନଃ ବ୍ୟବହାର ଯୋଗ୍ୟ ପଦାର୍ଥ ପ୍ରସ୍ତୁତ କରାଯାଇପାରେ ନାହିଁ, ତାହାକୁ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କୁହାଗଲା। ଯେଉଁଟା କରାଯାଇପାରେ ନାହିଁ, ତାକୁ ଅଯୋଗ୍ୟ ବୋଲି କୁହାଗଲା। ବୁଝିହେଲା?
ଦେଖ, ସେକେଣ୍ଡ ପଏଣ୍ଟ କରିଥିଲା, ଥର୍ମୋପ୍ଲାଷ୍ଟିକ୍, ଲୁହା, କାଚ ଇତ୍ୟାଦି ଏହାର ଉଦାହରଣ ଅଟେ। ଏହାର ଥର୍ମୋସେଟିଂ ପ୍ଲାଷ୍ଟିକ୍, ଏଟା କ'ଣ? ଥର୍ମୋସେଟିଂ, ଥର୍ମୋପ୍ଲାଷ୍ଟିକ୍, ଥର୍ମୋସେଟିଂ ପ୍ଲାଷ୍ଟିକସ୍ ଏହାର ଉଦାହରଣ ଅଟେ। ବୁଝିହେଲା? ଦେଖ, 12 ନମ୍ବର ପ୍ରଶ୍ନ କ'ଣ ଥିଲା? ପଲିମର କ'ଣ ଗୋଟିଏ ଉଦାହରଣ ଦେଇ ବୁଝା। ପଲିମରଟା କ'ଣ? ଉତ୍ତର, କେତେ ଗୁଡ଼ିଏ କ୍ଷୁଦ୍ର ଏକକ ଏକତ୍ରିତ ସଂଶ୍ଳେଷିତ ହୋଇ ଗଠନ କରୁଥିବା ଏକ ଲମ୍ବା ଶିକୁଳିକୁ ପଲିମର କୁହାଗଲା। ଉଦାହରଣ, ପଲିଥିନରେ ଥିବା ଏକ ପ୍ରକାର କୃତ୍ରିମ ତନ୍ତୁ ଏଥିଲିନ୍ ନାମକ ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଦେଖ, ତାପରେ କ'ଣ ହେଲା? ଉଚ୍ଚ ତାପମାତ୍ରା ଆଉ ଚାପରେ ଏଥିଲିନ୍ର ଅନେକ ଗୁଡ଼ିଏ ଅଣୁ ଏକତ୍ର ସଂଯୁକ୍ତ ହୋଇ ଗୋଟିଏ ବୃହତ୍ ଅଣୁ ଗଠନ କରନ୍ତି। ଏହି ବୃହତ୍ ଅଣୁଗୁଡ଼ିକ ଗୋଟିଏ ଗୋଟିଏ ଏକକ କୁହାଯାଏ। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଶ୍ଳେଷିତ ହୋଇ ଗଠନ କରିଥିବା ଆହୁରି ବୃହତ୍ତର ଏକ ହେଉଛି ପଲିଥିନ୍। ଆଉ କ'ଣ ହେଲା? ଏହି ପଲିଥିନ୍ ହେଉଛି ଏକ ପଲିମର ବା ପ୍ଲାଷ୍ଟିକ୍ ଶ୍ରେଣୀର ଅନ୍ତର୍ଭୁକ୍ତ। ବର୍ତ୍ତମାନ ଦେଖ, 13 ନମ୍ବର ପ୍ରଶ୍ନ, କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣର ସହାୟକ କି? 10ଟି ବାକ୍ୟରେ ଆଲୋଚନା କରିବା। ଉତ୍ତର ଦେଖିବା ଚାଲ। ଉତ୍ତର, କୃତ୍ରିମ ତନ୍ତଗୁଡ଼ିକ ଉତ୍ପାଦନ ଜଙ୍ଗଲ ସଂରକ୍ଷଣ ସହାୟକ ନୁହେଁ, ତାହା ନିମ୍ନୋକ୍ତ ଆଲୋଚନା ନୁହେଁ ହେଲା। ଜାଣିବା କେମିତି? ଦେଖ, ଉତ୍ପାଦିତ କୃତ୍ରିମ ତନ୍ତୁଗୁଡ଼ିକ ମୁଖ୍ୟତଃ କୃତ୍ରିମ ପଲିମରରୁ ପ୍ରସ୍ତୁତ ହୋଇଥିବାରୁ ଉକ୍ତ ପଦାର୍ଥଗୁଡ଼ିକ ସହଜରେ ମାଟିରେ ମିଶେ ନାହିଁ। ସହଜରେ ମାଟିରେ ମିଶେ ନାହିଁ। ଏହି କୃତ୍ରିମ ତନ୍ତୁରୁ ନିର୍ମିତ ପଲିବସ୍ତ୍ରଗୁଡ଼ିକ ଚାହିଦା ବୃଦ୍ଧି ଯୋଗୁଁ ପ୍ରାକୃତିକ ପଲିମରର ଚାହିଦା ହ୍ରାସ ପାଇବା ଫଳରେ କପା ଚାଷ, ନଳିତା ଚାଷ, ଶିମିଳି ଗଛ ରୋପଣର ଆବଶ୍ୟକତା ରହିବ ନାହିଁ। ତାପରେ କ'ଣ ହେଲା? କୃତ୍ରିମ ପଲିମରରୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ନିର୍ମିତ ସମ୍ଭବ। ଉକ୍ତ ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁଗୁଡ଼ିକ ଜଙ୍ଗଲ ସଂରକ୍ଷଣରେ ସହାୟକ ହୋଇପାରେ। ପ୍ଲାଷ୍ଟିକସ୍ ଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। କ'ଣ? ପ୍ଲାଷ୍ଟିକସ୍ ଗୁଡ଼ିକ ହେଲା ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ତେଣୁ ପରିତ୍ୟକ୍ତ ପ୍ଲାଷ୍ଟିକ୍ ଆବର୍ଜନା ଗୁଡ଼ିକ ଭୂମିରେ ବୀଜାଣୁମାନଙ୍କ ଦ୍ୱାରା ବିଘଟନ ହୋଇ ନପାରି ମୃତ୍ତିକା ପ୍ରଦୂଷଣ କରିଥାଏ ଓ ଉଦ୍ଭିଦ ବୃଦ୍ଧିରେ ବାଧା ସୃଷ୍ଟି କରେ। ପ୍ଲାଷ୍ଟିକ୍ ଜାତ ଆବର୍ଜନା ଗୁଡ଼ିକ ବର୍ଷା ଜଳକୁ ଭୂତଳକୁ ଯିବାରେ ପ୍ରତିରୋଧ କରିଥାଏ, ଯାହାଫଳରେ ଭୂତଳ ଜଳସ୍ତର କାମରେ ଲାଗିବା ସଙ୍ଗେ ସଙ୍ଗେ ଗଛର ଅଭିବୃଦ୍ଧିରେ ସହାୟକ ହେବ ନାହିଁ। ତାପରେ କ'ଣ ହେଲା? ପ୍ଲାଷ୍ଟିକ୍ ଆବର୍ଜନା ପୋଡ଼ିଲେ ସେଥିରୁ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ବାଷ୍ପ ବାହାରି ବାୟୁମଣ୍ଡଳକୁ ପ୍ରଦୂଷିତ କରେ। ଏହା ଉଦ୍ଭିଦ ଜଗତ ପାଇଁ ସଙ୍କଟ ସୃଷ୍ଟି କରିଥାଏ। ତାପରେ ଦେଖ, ରେୟନର ଚାହିଦା ବୃଦ୍ଧି ଘଟୁଥିବା ବେଳେ ଏହାର ଉତ୍ପାଦନ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ଫଳରେ ଜଙ୍ଗଲ ହ୍ରାସ ହେବା ସୁନିଶ୍ଚିତ। କୃତ୍ରିମ ବା ସଂଶ୍ଳେଷିତ ତନ୍ତୁର ନିମିତ୍ତ ଚାହିଦା ବୃଦ୍ଧି ସଙ୍ଗେ ସଙ୍ଗେ ଏହିସବୁ ଦ୍ରବ୍ୟର ଆବର୍ଜନା ମୃତ୍ତିକା, ବାୟୁ, ଜଳ ପ୍ରଦୂଷଣ ପାଇଁ ସମପରିମାଣରେ ଦାୟୀ। ତାପରେ ତେଣୁ କୃତ୍ରିମ ତନ୍ତୁର ଉତ୍ପାଦନ କୌଣସି ମତେ ଜଙ୍ଗଲ ସଂରକ୍ଷଣ ପାଇଁ ସହାୟକ ହେବ ନାହିଁ। ବର୍ତ୍ତମାନ 14 ନମ୍ବର ପ୍ରଶ୍ନ ଦେଖିବା କ'ଣ ଥିଲା? ପ୍ଲାଷ୍ଟିକସ୍ ଠାରୁ ଦୂରେଇ ରୁହ, ଏହି ଉକ୍ତିର ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଲେଖିବା। ଦେଖ କ'ଣ ଥିଲା ଉତ୍ତର। ଏବେ ସାରା ପୃଥିବୀରେ ପ୍ଲାଷ୍ଟିକସ୍ ଏକ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଯାଇ ଜୀବଜଗତ ପ୍ରତି ବିପଦ ସୃଷ୍ଟି କଲାଣି। ଗୋରୁଗାଈ ଓ ଅନେକ ଜଳଚର ଜୀବ ପ୍ଲାଷ୍ଟିକସ୍ ଖାଇ ଅସମୟରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ପ୍ଲାଷ୍ଟିକସ୍ ପଦାର୍ଥଗୁଡ଼ିକ ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ ହୋଇପାରେ ନାହିଁ। ତେଣୁ ଏମାନେ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଅଟନ୍ତି। ଅଦରକାରୀ ପ୍ଲାଷ୍ଟିକ୍ ଦ୍ରବ୍ୟଗୁଡ଼ିକ ମାଟିରେ ପୋତିବା, ଏଣେତେଣେ ଫୋପାଡ଼ିବା, ଜଳରେ ପକାଇଦେବା ବା ନିଆଁରେ ଫୋପାଡ଼ିବା ପରିବେଶ ପାଇଁ କ୍ଷତିକାରକ। ସୁତରାଂ ପ୍ଲାଷ୍ଟିକସ୍ର ଉତ୍ପାଦନ ଓ ବ୍ୟବହାରକୁ ସୀମିତ କରାଯିବା ବ୍ୟତୀତ ଅନ୍ୟ ଉପାୟ ନଥିବାରୁ ଏହାଠାରୁ ଦୂରରେ ରହିବା ଭଲ। 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ, ପ୍ଲାଷ୍ଟିକସ୍ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। 10ଟି ବାକ୍ୟ ମଧ୍ୟରେ ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ଉତ୍ତର, ପ୍ଲାଷ୍ଟିକସ୍ ମନୁଷ୍ୟର ଉତ୍ତମ ବନ୍ଧୁ, କାରଣ ଧାତବ ଦ୍ରବ୍ୟ ତୁଳନାରେ ପ୍ଲାଷ୍ଟିକସ୍ ଦ୍ରବ୍ୟର ମୂଲ୍ୟ କମ୍ ଅଟେ। ପ୍ଲାଷ୍ଟିକସ୍ ନିର୍ମିତ ଦ୍ରବ୍ୟ ହାଲୁକା, ଅଭଙ୍ଗୁର, ଦୀର୍ଘସ୍ଥାୟୀ, ସୁନ୍ଦର ଓ ଶସ୍ତା ଅଟେ। ନମନୀୟତା ଗୁଣ ଯୋଗୁଁ ଏଥିରେ ଯେକୌଣସି ଆକୃତିର ଦ୍ରବ୍ୟ ପ୍ରସ୍ତୁତ କରାଯାଇପାରେ। ତାପ କୁପରିବାହୀ ହୋଇଥିବାରୁ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ ଓ ବିଦ୍ୟୁତ ସାମଗ୍ରୀ କରାଯାଇଥାଏ। ଭି କ'ଣ ଦେଲା? ଅମ୍ଳ, କ୍ଷାର ଆଦି ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ଅମ୍ଳ, କ୍ଷାର ଆଦି ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ତାପରେ ଦେଖ କ'ଣ ଦେଲା? ପ୍ଲାଷ୍ଟିକସ୍ ମନୁଷ୍ୟର ପରମ ଶତ୍ରୁ, କାରଣ କ'ଣ? I ଜଳଚର ଜୀବମାନଙ୍କର ଅସମୟରେ ମୃତ୍ୟୁର ଅନ୍ୟତମ କାରଣ ପ୍ଲାଷ୍ଟିକସ୍ ଅଟେ। ପ୍ଲାଷ୍ଟିକସ୍ ପଦାର୍ଥ ଗୁଡ଼ିକ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକା ପ୍ରଦୂଷିତ କରୁଛନ୍ତି। ବର୍ଷା ଜଳ ମାଟିର ଜଳସ୍ତରକୁ ଯିବାରେ ପ୍ଲାଷ୍ଟିକସ୍ ଅବରୋଧ କରୁଅଛି। ଭୂତଳ ଜଳସ୍ତର ହ୍ରାସର ଅନ୍ୟତମ କାରଣ ପ୍ଲାଷ୍ଟିକସ୍। ଭୂତଳ ଜଳସ୍ତର ହ୍ରାସର ଅନ୍ୟତମ କାରଣ ପ୍ଲାଷ୍ଟିକସ୍। ତାହେଲେ ଭି କ'ଣ ଦେଲା? ପ୍ଲାଷ୍ଟିକସ୍ ପଦାର୍ଥ ଗୁଡ଼ିକ ନିଆଁରେ ପୋଡ଼ିଲେ ବାୟୁ ପ୍ରଦୂଷଣ ହେଉଛି। ପ୍ଲାଷ୍ଟିକସ୍ ପଦାର୍ଥ ଗୁଡ଼ିକୁ ନିଆଁରେ ପୋଡ଼ିଲେ ବାୟୁ ପ୍ରଦୂଷଣ ହେଉଛି। 16 ନମ୍ବର ପ୍ରଶ୍ନ କଲା, ପ୍ଲାଷ୍ଟିକସ୍କୁ ପୋତିବା ଅନୁଚିତ ଏବଂ ପୋଡ଼ିବା ବି ଅନୁଚିତ କାହିଁକି ବୁଝାଅ। ପ୍ଲାଷ୍ଟିକସ୍କୁ ପୋତିବା ଅନୁଚିତ କାରଣ କ'ଣ? ଉତ୍ତର, ପ୍ଲାଷ୍ଟିକସ୍କୁ ପୋତିବା ଅନୁଚିତ କାରଣ ପ୍ଲାଷ୍ଟିକସ୍ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ହୋଇଥିବାରୁ ଶହ ଶହ ବର୍ଷ ପର୍ଯ୍ୟନ୍ତ ମାଟିରେ ଅବକ୍ଷୟ ଅବସ୍ଥାରେ ରହି ମୃତ୍ତିକାକୁ ପ୍ରଦୂଷିତ କରିଥାଏ। ବର୍ଷା ଜଳ ମାଟିର ଜଳସ୍ତରକୁ ଯିବାରେ ପଲିଥିନ୍ ଅବରୋଧ କରୁଥିବାରୁ ଭୂତଳ ଜଳସ୍ତରର ପରିମାଣ କମିବାରେ ଏଗୁଡ଼ିକ ସହାୟକ ହୋଇଥାଏ। ଭୂତଳ ଜଳସ୍ତର କମିବାରେ ଏଗୁଡ଼ିକ ସହାୟକ ହୋଇଥାଏ। ପ୍ଲାଷ୍ଟିକସ୍ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ହୋଇଥିବାରୁ ଶହ ଶହ ବର୍ଷ ପର୍ଯ୍ୟନ୍ତ ମାଟିରେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକାକୁ ପ୍ରଦୂଷିତ କରିଥାଏ। ବର୍ଷା ଜଳ ମାଟିର ଜଳସ୍ତରକୁ ଯିବାରେ ପଲିଥିନ୍ ଅବରୋଧ କରୁଥିବାରୁ ଭୂତଳ ଜଳସ୍ତରର ପରିମାଣ କମିବାରେ ଏଗୁଡ଼ିକ ସହାୟକ ହୋଇଥାଏ। ଆଉ କ'ଣ ଦେଲା? ପ୍ଲାଷ୍ଟିକସ୍ ପୋଡ଼ିବା ଅନୁଚିତ କାହିଁକି? ପ୍ଲାଷ୍ଟିକସ୍ ଗୁଡ଼ିକୁ ନିଆଁରେ ପୋଡ଼ିଲେ ପ୍ରଚୁର ପରିମାଣର ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରିଥାଏ। ପୋଡ଼ି ସାରିବା ପରେ ଏଥିରୁ ପ୍ରସ୍ତୁତ ହେଉଥିବା କଠିନ ଅବଶେଷ ମୃତ୍ତିକା ପ୍ରଦୂଷଣ କରିଥାଏ। ଉପରୋକ୍ତ କାରକ ଗୁଡ଼ିକ ଯୋଗୁଁ ପ୍ଲାଷ୍ଟିକସ୍ ପଦାର୍ଥକୁ ପୋଡ଼ିବା, ପୋତିବା ବା ପୋଡ଼ିବା ନିରାପଦ ନୁହେଁ। 7 ନମ୍ବର କଥା, ପିଭିସିର ପୁରା ନାମ ଇଂରାଜୀ ଓଡ଼ିଆରେ ଲେଖ। ପିଭିସିର ପଲିଭିନାଇଲ୍ କ୍ଲୋରାଇଡ଼୍। ପଲିଭିନାଇଲ୍ କ୍ଲୋରାଇଡ଼୍ ଦେଖ, ଭଲସେ ଲେଖିବ ଏଟା, ସ୍ପେଲିଂ ଠିକ୍ ଲେଖିବ, ପଲିଭିନାଇଲ୍। 18 ଥିଲା, ପିଇଟିର ପୁରା ନାମ ଇଂରାଜୀ ଓଡ଼ିଆରେ ଲେଖିବ। ପିଇଟି ପଲି ଏଥିଲିନ୍, ଯେଉଁଟାକି ପଲିଏଥିଲିନ୍ ଟେରେଫଥାଲେଟ୍। କ'ଣ କହିଲା? ପଲିଏଥିଲିନ୍ ଟେରେଫଥାଲେଟ୍, ପିଇଟି ପଲିଏଥିଲିନ୍ ଟେରେଫଥାଲେଟ୍। ଆଉ ଏଟା ହେଲା ପଲିଭିନାଇଲ୍ କ୍ଲୋରାଇଡ଼୍। 19 ନମ୍ବର, ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। ହେଲା ଥର୍ମୋପ୍ଲାଷ୍ଟିକସ୍ ରୈଖିକ ଏକକ ସଜ୍ଜା, ଥର୍ମୋସେଟିଂ ପ୍ଲାଷ୍ଟିକସଟା ଡେସ୍ ଥିଲା। ଦେଖ, ବିରେ କ'ଣ? ଥର୍ମୋପ୍ଲାଷ୍ଟିକସ୍ ପୁନଃଚକ୍ରଣ ଯୋଗ୍ୟ ଥର୍ମୋପ୍ଲାଷ୍ଟିକଟା ଡେସ୍। ଉତ୍ତର ଦେଖ ଦେଲା କ'ଣ? ଏଇଟା ହେବ କ୍ରସ୍ ଲିଙ୍କଡ଼ ଏକକ ସଜ୍ଜା, ଏଟା ପୁନଃଚକ୍ରଣ ଅଯୋଗ୍ୟ ସଜ୍ଜା।